पहली बार कि चुनाव के समय प्रधानमंत्री ने, होम मिनिस्टर ने और फाइनेंस मिनिस्टर स्टॉक मार्केट पर टिप्पणी दी। ये क्रोनोलॉजी है। अमित शाह कहते हैं
400 पार होने वाला है, मोदी जी की स्थिर सरकार आने वाली है, तो 6 जून के पहले आप बाय कर लेना, 4 जून के पहले वो शूटअप करेगा।
ୱାଏନାଡ ଆସନ ଛାଡ଼ିପରାନ୍ତି ରାହୁଲ୍ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ୍ ଗାନ୍ଧୀ ଉଭୟ ଉତ୍ତରପ୍ରଦେଶର ରାୟବରେଲି ଓ କେରଳର ୱାଏନାଡ ଆସନରୁ ଜିତିଥିବାରୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ମିଳିଥିବା ସୂଚନା ଅନୁସାରେ ସେ ରାୟବରେଲି ଆସନ ରଖିବା ସହ ୱାଏନାଡ ଆସନ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜୁନ୍ 17 ତାରିଖ ସୁଦ୍ଧା ରାହୁଲ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଲୋକ ପ୍ରତିନିଧି ଆଇନ ଅନୁସାରେ ଜଣେ ପ୍ରାର୍ଥୀ ଏକ ସମୟରେ ସର୍ବାଧିକ ଦୁଇଟି ଆସନରୁ ଲଢ଼ିପାରିବେ, କିନ୍ତୁ ବିଜୟୀ ହେବା ପରେ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ନିର୍ବାଚନ ଫଳ ପ୍ରକାଶର 14 ଦିନ ଭିତରେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେହି ଅନୁସାରେ ଜୁନ୍ 4 ତାରିଖରେ ଫଳ ପ୍ରକାଶ ପାଇଥିବାରୁ ରାହୁଲ ଜୁନ୍ 18 ତାରିଖ ପୂର୍ବରୁ କେଉଁ ଆସନ ଛାଡ଼ିବେ ତାହା ନିର୍ବାଚନ କମିଶନଙ୍କୁ ଲେଖି ଜଣାଇବାକୁ ହେବ। ଯଦି ଧାର୍ଯ୍ୟ ସମୟ ଭିତରେ ଜଣେ ପ୍ରାର୍ଥୀ ଗୋଟିଏ ଆସନ ନ ଛାଡ଼ନ୍ତି, ତେବେ ଉଭୟ ଆସନ ହରାଇବେ। କେରଳର ସାଂସଦ କୋଡିକୁନିଲ ସୁରେଶ ୱାଏନାଡ ଆସନ ରଖିବାକୁ ଦାବି କରିଥିବା ବେଳେ ରାୟବରେଲି ରଖିବାକୁ ଅଧିକାଂଶ ସାଂସଦ ପ୍ରସ୍ତାବ ଦେଇଥିଲେ। ଉତ୍ତରପ୍ରଦେଶରେ କଂଗ୍ରେସ ବିଧାୟକ ଦଳ ନେତା ଆରାଧନା ମିଶ୍ର କହିଛନ୍ତି, ରାୟବରେଲି ହେଉଛି ଗାନ୍ଧୀ ପରିବାରର ପାରମ୍ପରିକ ଆସନ। ପିଢ଼ି ପରେ ପିଢ଼ି ଗାନ୍ଧୀ ପରିବାର ଏହିଠାରୁ ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ରାହୁଲ ଏହାକୁ ରଖିବା ଉଚିତ। ତା ଛଡ଼ା ଏହି ଆସନ ରାହୁଲ ରଖିଲେ ରାଜ୍ୟରେ କଂଗ୍ରେସର ସ୍ଥିତି ମଜବୁତ ରହିପାରିବ, କାରଣ ୟୁପିରେ ସର୍ବାଧିକ 80 ଲୋକସଭା ଆସନ ରହିଛି। ରାହୁଲ ରାୟବରେଲିରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 3,90,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। ସେହିଭଳି ୱାୟନାଡରେ ସେ ସିପିଆଇର ଆନି ରାଜୀଙ୍କୁ 3,64,000ରୁ ଅଧିକ ଭୋଟରେ ହରାଇଛନ୍ତି। Bureau report, Sakshi news.